ତେବେ ଅନେକ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ବର୍ତ୍ତମାନ ଯଦିଓ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ଏହାର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ, ସେଠାରେ ସିଏଏ ଯେଉଁ ସମାବେଶ, ସିଏଏକୁ ସମର୍ଥନକୁ ନେଇକି ଯେଉଁ ସମାବେଶ ରହିଛି, ସେ ସମାବେଶରେ ସମ୍ବୋଧନ କରିବେ ଅମିତ ଶାହ। ତେବେ ସିଏଏକୁ ନେଇ ଅମିତ ଶାହଙ୍କର ରାଲି ଭୁବନେଶ୍ୱରରେ ସଭା ପରେ ପୁରୀ ବ୍ରଜରାଜନଗରରୁ ପଦଯାତ୍ରାରେ ଆସିଛନ୍ତି ରବି କୁମାର ସୋନି। ସିଏଏ ଉପରେ ସଚେତନତାକୁ ନେଇ ପଦଯାତ୍ରାରେ 28 ଦିନ ପରେ ପୁରୀ ପହଞ୍ଚିଛନ୍ତି ରବି କୁମାର। ସିଏଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ବୋଲି କହିଛନ୍ତି। ଫେବୃଆରୀ 1ରୁ ବାହାରି ରବି ସୋନି ତିନୋଟି ଦାବି ନେଇ ଆସିଛନ୍ତି। ସିଏଏ ନେଇ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ସେ କରିଛନ୍ତି ପଦଯାତ୍ରା। ତେବେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସିଏଏ ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକ ସଂଶୋଧନ ଆଇନକୁ ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିବା ବେଳେ ଏହାକୁ ନେଇକି ମଧ୍ୟ ଏବେ ସୁଦ୍ଧା ଲୋକଙ୍କ ମଧ୍ୟରେ ଦ୍ୱେଷ, ହିଂସା ସୃଷ୍ଟି ହେଉଛି। କିନ୍ତୁ ଯଦି କହିବା, ବ୍ରଜରାଜନଗରରୁ ଜଣେ ଯୁବକ ରବି କୁମାର ସୋନି, ଯିଏକି ବାହାରିଛନ୍ତି ବ୍ରଜରାଜନଗରରୁ ଏବଂ ଆଜି ଠିକ୍ 28 ଦିନରେ ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ତାଙ୍କର ତିନୋଟି ଦାବି ରହିଛି। ଗୋଟିଏ ହେଉଛି ସିଏଏ ସମର୍ଥନରେ ଲୋକଙ୍କୁ ଅବଗତ କରୁଛନ୍ତି। ଦ୍ୱିତୀୟ କଥା, ଆଜିକାଲି ଯୁବକମାନେ ଯେଭଳି ଭାବରେ ଭ୍ରଷ୍ଟାଚାରରେ ବୁଡ଼ିକି ରହୁଛନ୍ତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦ୍ୱିତୀୟ ଦାବି ରହିଛି। ଏବଂ ତୃତୀୟ ରହିଛି ତୃତୀୟ ଲିଙ୍ଗକୁ ଆରକ୍ଷଣ ଦିଆଯାଉ। ଯେଉଁ ଆଗକୁ ପୌର ନିର୍ବାଚନ ଆସୁଛି, ତେଣୁ ତୃତୀୟ ଲିଙ୍ଗ କିଭଳି ଭାବରେ ଆରକ୍ଷଣ ପାଇବ, ସେମାନେ ଭୋଟ ଦେବାର ଅଧିକାର ପାଇବେ, ସେ ନେଇ ଆୱାରନେସ୍ କରିବାକୁ ଆସିଛନ୍ତି। ଏବଂ ସେ ଏବେ ଜଗନ୍ନାଥ ଦର୍ଶନ କରିସାରିଲେଣି। ଆମ ସହିତ ଅଛନ୍ତି ରବି କୁମାର ସୋନି। କ'ଣ କହିବେ, ଏଭଳି ଏକ ପଦଯାତ୍ରା ଆୟୋଜନର କ'ଣ ଆବଶ୍ୟକତା ଥିଲା ଏବଂ କିଭଳି ଆପଣ ବାଟସାରା ଏହିସବୁ ଦାବି ଗୁଡ଼ିକ ଲୋକଙ୍କୁ ବୁଝେଇ ବୁଝେଇ ଆସୁଛନ୍ତି?
ଆଜ୍ଞା, ମୁଁ ଯେଉଁ ସମୟରୁ ପଦଯାତ୍ରା ଷ୍ଟାର୍ଟ କରିଥିଲି ବ୍ରଜରାଜନଗର 1 ତାରିଖ ଦିନେ, ସେ ସମୟରେ ଶାହିନବାଗରେ ପାଖାପାଖି 27 ଦିନ ଧାରଣାରେ ବସି ସାରିଥିଲେ ଶାହିନବାଗରେ ଯେଉଁମାନେ ସିଏଏ ବିରୋଧରେ ଇଏ କରୁଥିଲେ ଆନ୍ଦୋଳନ। ତ ମୁଁ ଭାବିଲି, ଯଦି ଏଇ ଦେଶରେ ସିଏଏକୁ ନେଇକରି ଏତିକି ଲୋକଙ୍କୁ ଭ୍ରମିତ କରାଯାଉଛି, ଲୋକଙ୍କୁ ଭୁଲ ଧାରଣାରେ ରଖାହେଉଛି, ତ ଗୋଟେ ଜନଜାଗରଣ ହେବା କଥା। ସେ ଜନଜାଗରଣ ପାଇଁ ମୁଁ ବାହାରିଲି। ମୁଁ ନିଶ୍ଚୟ କଲି କି ନା, ମୁଁ ପୁରୀ ପର୍ଯ୍ୟନ୍ତ ଯିବି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ମୋର ପଦଯାତ୍ରା ସମାପ୍ତ ହେବ। 7ଟା ଜିଲ୍ଲା ଦେଇ ମୁଁ ଆସିଛି। ଲୋକଙ୍କୁ କହି କହି, ମାନେ ଆପଣ ସିଏଏକୁ ବୁଝେଇ ବୁଝେଇ କି ଆପଣମାନେ ସିଏଏକୁ ସମର୍ଥନ କରନ୍ତୁ, ସିଏଏ ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ସେଇଟା ଭାରତ ସରକାର ଆଣିଛନ୍ତି। ସରକାର ଯେହେତୁ ଆଣିଛନ୍ତି, ସେଇଟା ଗୋଟେ ଆଇନରେ ପରିଣତ ହେଇସାରିଛି। ଆପଣ ସେ ଆଇନକୁ ସମ୍ମାନ ଦିଅନ୍ତୁ। ଯେହେତୁ ଭାରତରେ ଗୋଟେ ଲୋକତାନ୍ତ୍ରିକ ଦେଶ ଅଛି ଆଉ ଲୋକଙ୍କର କ'ଣ ମତ ଅଛି, ଲୋକ ଯେଉଁ ଆମକୁ ସିଗ୍ନେଚର ଦେଇଛନ୍ତି ସିଏଏ ସମର୍ଥନରେ, ସେ ସିଗ୍ନେଚର କପି ଆଉ ମେମୋରାଣ୍ଡମ୍ କପି ଆମେ ଅମିତ ଶାହଜୀଙ୍କୁ ଦେମୁ ଆଉ ଆମର ଦାବିଟା ରଖିବୁ କି ଲୋକ ଆପଣଙ୍କ ସହତ ମାନେ ସିଏଏ ସମର୍ଥନରେ ଅଛନ୍ତି।
ଯେହେତୁ ଆଜି ଅମିତ ଶାହ ମଧ୍ୟ ପୁରୀରେ ପହଞ୍ଚିବେ, ସିଏ ମଧ୍ୟ ତାଙ୍କର ଏକ ଦାବିପତ୍ର ଅମିତ ଶାହଙ୍କୁ ମଧ୍ୟ ଦେବେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେବେ। କିଭଳି ଭାବେ ସିଏଏକୁ ନେଇକରି ଯେଉଁ ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ରହିଛି ତା ଦୂର ହେବ ଏବଂ ଲୋକ ସିଏଏକୁ ସମର୍ଥନ କରିବେ।